ସବୁ ମାଆମାନଙ୍କ ଭଳି ମୁଁ ବି ଚାହେଁ ମୋ ପିଲାକୁ ମୁଁ କେମିତି ହେଲ୍ଦି ଆଉ ଟେଷ୍ଟି ଖୁଆଇବି। ଆଉ କନ୍ଦମୂଳ ତ ଆପଣମାନେ ସବୁଥିରେ ଖାଇଥିବେ। ଆଜି ଆମେ କନ୍ଦମୂଳରେ ଗୋଟେ ହେଲ୍ଦି ଆଉ ଟେଷ୍ଟି ଖାଦ୍ୟକୁ କରିବା, ଯେଉଁଟାକି ପିଲାମାନେ ବହୁତ ଭଲ ପାଇବେ ଖାଇବାକୁ। ପ୍ରଥମେ ମୁଁ କନ୍ଦମୂଳକୁ ଭଲ ଭାବରେ ଧୋଇକି କାଟି ନେଇଛି। ଯେହେତୁ କନ୍ଦମୂଳ ମାଟିରେ ହୋଇଥାଏ, ତ ଭଲ ଭାବରେ ଧୋଇକି କାଟିବେ, ନହେଲେ ମାଟିର ବାଲି ବାଲି ଲାଗିବ। ଏବେ ମୁଁ ତାକୁ ଷ୍ଟିମ୍ କରିବା ପାଇଁ ଗୋଟେ କଡ଼େଇରେ ଗୋଟେ ଷ୍ଟାଣ୍ଡ ଦେଇ ଏବେ କିଛି ସମୟ ଷ୍ଟିମ୍ କରିଦେବି। 80% ସିଝିଗଲା ପରେ ମୁଁ ଏବେ ଗୋଟେ ମସଲା ପ୍ରସ୍ତୁତ କରିବି। ଗୋଟେ ଚାମଚ ଲୁଣ ଦେବି, ଲଙ୍କାଗୁଣ୍ଡ ଦେବି, ଜିରା ଗୁଣ୍ଡ ଦେବି, ଗୋଲମରିଚ ଗୁଣ୍ଡ ଦେବି। ଏବେ ହଳଦୀ ଗୁଣ୍ଡ ଗୋଟେ ଚାମଚ ଦେଇ ଭଲ ଭାବରେ ମିକ୍ସ କରିବି। ଏବେ ମୁଁ ତାୱା ବସେଇକି ଗୋଟେ ଚାମଚ ତେଲ ଦେଇକି ମୋର କନ୍ଦମୂଳ ସିଝାକୁ, ବଏଲ୍ ଯେଉଁ କରିଥିଲି କନ୍ଦମୂଳକୁ, ତାକୁ ଭଲ ଭାବରେ ଦେବି। ତାକୁ ଗୋଟେ ଫୋକ୍ ସାହାଯ୍ୟରେ ଏପଟ ସେପଟ କରିବି। ଦେଖନ୍ତୁ, ଏହିପରି ଭାବରେ କରିଲା ପରେ ମୁଁ ଏବେ ସବୁକୁ ଯେମିତି ଭଲ ଭାବରେ ସିଝିବ, ସେଇଭଳି ଭାବରେ ଏପଟ ସେପଟ ମୁଁ କରିନେବି। ତାପରେ ମିକ୍ସ କରି ରଖିଥିବା ମସଲା ଗୁଣ୍ଡକୁ ସବୁ ଦେବି। ତାକୁ ପୁଣି ଫୋକ୍ ସାହାଯ୍ୟରେ ଏପଟ ସେପଟ କରି ଗୋଳେଇବି। କିଛି ସମୟ ପରେ ମସଲା ମିଶିଲା ପରେ ଦେଖନ୍ତୁ, ତା'ର କଲର୍ କେମିତି ଭଲ ଭାବରେ ପଳେଇ ଆସିବ। ବହୁତ ଟେଷ୍ଟି ରେସିପି ଥାଏ, ନିଶ୍ଚିତ କରି ଖାଆନ୍ତୁ, ପିଲାମାନଙ୍କୁ ଖୁଆନ୍ତୁ।